କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ବିଶ୍ୱାସ ରଖନ୍ତୁ, ଆପଣଙ୍କର ଏ କଠିନ ପରିସ୍ଥିତି ବି କୁଆଡ଼େ ଉଭେଇଯିବ। ଇଏ ହେଉଛି ଆପଣଙ୍କର ସେଇ ବିଶ୍ୱାସ ଯାହାଫଳରେ ଆପଣ ବିଶ୍ୱକୁ ମଧ୍ୟ ବିଜୟ କରିପାରିବେ। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଣେ ରାଜାଙ୍କର ଆଉ ଜଣେ ଛୋଟ ପିଲାର। ଏ ଯୋଉ ରାଜା ଥିଲେ ସେ ଏକ ବିରାଟ ରାଜ୍ୟର ରାଜା। ଦୁଃଖର କଥା, ତାଙ୍କ ଘରେ କୁଆଁ କୁଆଁ ରାବ ଶୁଭୁନଥିଲା। ଘରେ ପିଲାଟିଏ ଜନ୍ମ ହୋଇପାରୁନଥିଲା। ବହୁତ ଡାକ୍ତର ବୈଦ୍ୟ ସମସ୍ତଙ୍କ ପାଖରେ ଚିକିତ୍ସା କରାଇଲେ। ସେ ବହୁ ଲୋକଙ୍କୁ ପଚାରିଲେ। ସମସ୍ତେ କହିଲେ ଯେ ପାଖ ରାଜ୍ୟରେ ଜଣେ ତାନ୍ତ୍ରିକ ଅଛନ୍ତି, ସେ ଯଦି ପୂଜା କରିବେ ତାହେଲେ ଆପଣଙ୍କ ଘରେ ଭଗବାନଙ୍କ ଆଶୀର୍ବାଦରୁ ପିଲାଟିଏ ନିଶ୍ଚୟ ଜନ୍ମ ହେବ। ରାଜା ସେଇଆ କଲେ। ତାନ୍ତ୍ରିକଙ୍କୁ ଡକାଗଲା। ତାନ୍ତ୍ରିକ ବସି ପୂଜାର୍ଚ୍ଚନା କଲେ ଆଉ କହିଲେ, ଆପଣଙ୍କ ଘରେ ରାଣୀମାଙ୍କ ଔରସରୁ ପିଲା ନିଶ୍ଚୟ ଜନ୍ମ ହେବ, କିନ୍ତୁ ଏଥିପାଇଁ ଆପଣଙ୍କୁ କିଛି ଉପଚାର କରିବାକୁ ପଡ଼ିବ, ଆଉ ସେ ଉପଚାର ବହୁତ କଷ୍ଟ। ରାଜା କହିଲେ, ଯେତେ କଷ୍ଟ ହେଉ ପଛେ ମୁଁ ସେ ଉପଚାର କରିବି ନିଶ୍ଚୟ। ମୋ ରାଜ୍ୟର ଉତ୍ତରାଧିକାରୀ ଦରକାର। ତାନ୍ତ୍ରିକ କହିଲେ, ଠିକ୍ ଅଛି, ତେବେ ସେଥିପାଇଁ ଆପଣଙ୍କୁ ଆଉ ଗୋଟିଏ ପିଲାର ବଳି ଦେବାକୁ ପଡ଼ିବ। ଆଉ ଜଣେ ଶିଶୁର ପୂଜା କରି ଦେବୀଙ୍କ ସାମ୍ନାରେ ବଳି ଦେବାକୁ ପଡ଼ିବ। ରାଜା ଏଥିରେ ରାଜି ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ରାଜ୍ୟରେ ଡେଣ୍ଡୁରା ପିଟି ଦିଆଗଲା କି ଯେଉଁ ପିତାମାତା ନିଜ ଶିଶୁକୁ ବଳି ଦେବା ପାଇଁ ଆଣି ମୋ ପାଖରେ ଦେବେ, ମୁଁ ତାଙ୍କୁ ଓ ତାଙ୍କ ପରିବାରରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଭରପୁର କରିଦେବି। କ୍ଷଣିକ ଭିତରେ ଏ ବାର୍ତ୍ତା ରାଜ୍ୟ ସାରା ପବନ ବେଗରେ ପ୍ରଚାର ହୋଇଗଲା। ଜଣେ ଗରିବ ପରିବାର ରହୁଥିଲେ, ତାଙ୍କର ଅନେକ ପିଲା ଥିଲେ। ସେ ଚିନ୍ତା କଲେ ଯେ ଆମ ଘରେ ଯେଉଁ ଛୋଟିଆ ପିଲାଟି ଅଛି, ପୁଅ ପିଲାଟି ଅଛି, ସେ ତ କିଛି କରୁନି, ସିଏ ଚୁପଚାପ ବସି ରହିଛି, କାହିଁକିନା ଆମେ ଏଇ ପିଲାକୁ ସେଇ ରାଜାଙ୍କୁ ଦେଇଦେବା, ୟାର ବଳି ଚଢ଼େଇ ଦିଅନ୍ତୁ, ଏ ତ କିଛି କାମ କରୁନି, ପାଠ ପଢୁନି, ଚୁପକିନା ଘରେ ବସିଛି, ତ ଏକୁ ଆମେ ନେଇ ସେ ରାଜାଙ୍କୁ ଦେଇଦେବା, ଏକୁ ରାଜା ତାଙ୍କର ଯାହା କରିବା କଥା କରିବେ, ଆଉ ଆମ ଘରେ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଭରପୁର ହେଇଯିବ, ଆଉ ଆମେ ଅନ୍ୟ ପିଲାମାନଙ୍କର ଯତ୍ନ ନେବା ସହ ନିଜେ ମଧ୍ୟ ଭଲରେ ଚଳିବା। ରାଜାଙ୍କ ପାଖରେ ପିଲାକୁ ନେଇ ପହଞ୍ଚେଇ ଦିଆଗଲା। ରାଜା ଠିକଣା ଦିନ ପୂଜାର୍ଚ୍ଚନା ଆରମ୍ଭ କଲେ। ତାନ୍ତ୍ରିକ ବସିଥାନ୍ତି। ପୂଜାର୍ଚ୍ଚନା ସରିଲା। ପିଲାକୁ ବଳି ଦେବା ପୂର୍ବରୁ ପଚରାଗଲା, ତୋର ଶେଷ ଇଚ୍ଛା କଣ କହ। ପିଲାଟି କହିଲା, ମୋର ଶେଷ ଇଚ୍ଛା ଏଇଆ, ମତେ କିଛି ଓଦା ବାଲି ମତେ ଆଣିକି ଦିଅନ୍ତୁ। ଠିକ୍ ସେୟା କରାଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ଏ ପିଲାଟି ବାଲି କଣ ପାଇଁ ମାଗୁଛି। ବାଲି ଆସିଲା। ପିଲାଟି ଚାରିଟି ବାଲିରେ ମୂର୍ତ୍ତି ନିର୍ମାଣ କଲା। ଆମେମାନେ ପିଲାବେଳେ ବାଲିର ଘର ତିଆରି କରନ୍ତି, ମୂର୍ତ୍ତି ତିଆରି କରନ୍ତି ଆଉ ଖେଳନ୍ତି। ପିଲାଟି ଠିକ୍ ସେଇଭଳି ବାଲି ମଗେଇ ସେଥିରେ ଚାରିଟି ମୂର୍ତ୍ତି ତିଆରି କଲା। କିଛି ସମୟ ପରେ ସେ ପ୍ରଥମ ମୂର୍ତ୍ତିକୁ ଭାଙ୍ଗିଦେଲା, ତାପରେ ଦ୍ୱିତୀୟ, ତାପରେ ତୃତୀୟ, ଆଉ ଚତୁର୍ଥଟିକୁ ଛାଡ଼ିଦେଲା। ତାପରେ ସେହି ବାଲିକୁ ଜୁହାର ହୋଇ ସେ ରାଜାଙ୍କୁ କହିଲା, ଆପଣ ମୋର ବଳି ଦିଅନ୍ତୁ। ରାଜା ଓ ତାନ୍ତ୍ରିକ ଆଶ୍ଚର୍ଯ୍ୟ ହେଲେ। କହିଲେ, ଇଏ କଣ କିଛି ତନ୍ତ୍ରବିଦ୍ୟା ଜାଣିଛି କି? ଇଏ କଣ ପାଇଁ ଏପରି କଲା? ତାକୁ ଆଶ୍ଚର୍ଯ୍ୟର ସହ ପଚାରିଲେ, ତୁ ଏ ଚାରିଟି ମୂର୍ତ୍ତି ତିଆରି କଲୁ ଏବଂ ଗୋଟି ଗୋଟି କରି ତିନିଟି ଭାଙ୍ଗିଦେଲୁ, ଆଉ ଗୋଟେ ରଖିଲୁ କଣ ପାଇଁ? ପିଲାଟି ଉତ୍ତର ଦେଲା, ପ୍ରଥମ ମୂର୍ତ୍ତି ହେଉଛି ମୋ ବାପା ମାଙ୍କ ପାଇଁ, ଯିଏ କିଛି ନ ବୁଝି କିଛି ନ ସୁଝି ମୋତେ ଆପଣଙ୍କ ହାତରେ ବଳି ଚଢ଼େଇବା ପାଇଁ ଅର୍ପଣ କଲେ, ଯାହାଙ୍କ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ଯାହାଙ୍କ ଉପରେ ମୋର ଦାୟିତ୍ୱ ଥିଲା, ମୋତେ ବଡ଼ ମଣିଷ କରିବାର, ମୋତେ ଭଲ ମଣିଷ କରିବାର, ମୋତେ ଗଢ଼ି ତୋଳିବାର ଦାୟିତ୍ୱ ଥିଲା, ସେ ମୋତେ କିଛି ନ ବୁଝି ଆପଣଙ୍କ ପାଖରେ ବଳି ଚଢ଼େଇବା ପାଇଁ ଛାଡ଼ିଦେଲେ। ଦ୍ୱିତୀୟ ମୂର୍ତ୍ତିଟି ଥିଲା ମୋର ବନ୍ଧୁ ବାନ୍ଧବ ସଖା ସହୋଦରଙ୍କର, ଯେଉଁମାନେ ମୋ ବାପା ମାଙ୍କୁ ବୁଝାଇ ପାରିଥାନ୍ତେ, ମୋ ଜୀବନର ରକ୍ଷା କରିପାରିଥାନ୍ତେ, କିନ୍ତୁ ସେମାନେ ଏକଥା କଲେ ନାହିଁ। ତୃତୀୟ ମୂର୍ତ୍ତିଟି ହେଉଛି ମୋ ରାଜାଙ୍କର, ଯାହାଙ୍କର ଦାୟିତ୍ୱ ହେଉଛି ପ୍ରଜାମାନଙ୍କର ରକ୍ଷା କରିବା, କିନ୍ତୁ ସେ ପ୍ରଜାଙ୍କର ରକ୍ଷା କରିବା ପରିବର୍ତ୍ତେ ଜଣେ ନିଷ୍ପାପ ସରଳ ଶିଶୁର ବଳି ଦେବା ପାଇଁ ଆଗେଇ ଚାଲିଛନ୍ତି। ରାଜା ଓ ତାନ୍ତ୍ରିକ ପଚାରିଲେ, ତେବେ ଏ ଚତୁର୍ଥ ଯେଉଁ ମୂର୍ତ୍ତିଟି ତିଆରି କରିଛୁ ତାକୁ କାହିଁକି ଭାଙ୍ଗିଲୁ ନାହିଁ? ସେ ଉତ୍ତର ଦେଲା, ଏ ଚତୁର୍ଥ ମୂର୍ତ୍ତିଟି ହେଉଛି ଈଶ୍ୱରଙ୍କର, ଯାହାଙ୍କୁ ମୁଁ ମନରେ ଭକ୍ତି କରେ, ଯାହାଙ୍କୁ ମୁଁ ପୂଜା କରେ। ସିଏ ନ ଚାହିଁଲେ କୌଣସି ବି କାର୍ଯ୍ୟ ସମ୍ଭବ ହୋଇପାରିବ ନାହିଁ। ସେ ଯଦି ଚାହିଁବେ ମୋର ଜୀବନ ରକ୍ଷା କରିବେ, ସେ ଯଦି ଚାହିଁବେ ମୋର ଜୀବନ ଯିବ। ମୋର ତାଙ୍କ ଉପରେ ଗଭୀର ବିଶ୍ୱାସ ରହିଛି। ଏ ଯୋଉ ରାଜା ଥିଲେ ତାଙ୍କ ମନ ହଠାତ୍ ଆନ୍ଦୋଳିତ ହେଲା। ସେ ଚିନ୍ତା କଲେ ଯେ ଏ ପିଲାଟି ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଖୁବ୍ ବୁଦ୍ଧିମାନର କଥା କହୁଛି। ମୁଁ ରାଜା ହିସାବରେ ପ୍ରଜାଙ୍କର ରକ୍ଷା କରିବା କଥା, ଅଥଚ ମୁଁ କିଛି ନ ବୁଝି କିଛି ନ ସୁଝି ତାକୁ ବଳି ଦେବା ପାଇଁ ନେଇ ଆସିଛି।
ରାଜାଙ୍କର ମନ ପରିବର୍ତ୍ତନ ହେଲା। ସେ ଚିନ୍ତା କଲେ, ମୁଁ କିଛି ନ ବୁଝି କିଛି ନ ସୁଝି ଏ ପିଲାଟିର ବଳି ଦେଉଛି ମୋ ଘରେ ଗୋଟେ କୁଆଁ କୁଆଁ ରାବ ଶୁଣିବା ପାଇଁ, ମୋ ଘରେ ଗୋଟେ ଶିଶୁକୁ ଜନ୍ମ ଦେବା ପାଇଁ, ମୋ ଘରେ ଜଣେ ଶିଶୁର ଆଗମନ ପାଇଁ, ଯିଏ ହେବ ମୋ ରାଜ୍ୟର ଉତ୍ତରାଧିକାରୀ। କିନ୍ତୁ କିଏ ଜାଣେ ମୁଁ ଏକୁ ବଳି ଦେଲା ପରେ ମୋ ଘରେ ପ୍ରକୃତରେ ଜଣେ ଶିଶୁ ଜନ୍ମ ନେବ କି ନା? କାହିଁକି ନା ମୁଁ ଆଉ ଜଣେ ଶିଶୁ ଆଶାରେ ଏ ଶିଶୁକୁ ଯଦି ମୋ ନିଜର କରିଦିଏ, ଏକୁ ଯଦି ମୋର ପୁଅ କରିଦିଏ, ତେବେ ଇଏ ହିଁ ଏ ରାଜ୍ୟର ଉତ୍ତରାଧିକାରୀ ହେବ। ଠିକ୍ ସେୟା ହେଲା। କିଛି ସମୟ ପରେ ସେ ପିଲାକୁ ରାଜା ନିଜର ଉତ୍ତରାଧିକାରୀ ଭାବେ ଘୋଷଣା କଲେ ଏବଂ ତାକୁ ହିଁ ଯୁବରାଜ ଭାବେ ରାଜ୍ୟରେ ଘୋଷଣା କରାଗଲା। କାହାଣୀଟି ଖୁବ୍ ଛୋଟ। ଏ ପିଲାଟିର ବିଶ୍ୱାସ ତାର ଜୀବନକୁ ରକ୍ଷା କରିପାରିଲା। ଆମ ଭିତରେ ମଧ୍ୟ ଏମିତି ଅନେକ କଠିନ ପରିସ୍ଥିତି ଘଟେ, ଯାହାକୁ ନେଇ ଆମେ ସବୁବେଳେ ବ୍ୟସ୍ତ ବିବ୍ରତ ହୋଇପଡ଼ନ୍ତି। କେବେ ଚିନ୍ତା କରନ୍ତିନି ଯେ କେହି ଜଣେ ଅଛି ଯିଏ ଆମକୁ ରକ୍ଷା କରୁଛି, ଆମ କଥା ବୁଝୁଛି ଏବଂ ଆମର ଭବିଷ୍ୟତ କଥା ଚିନ୍ତା କରୁଛି। ସେ ହେଉଛନ୍ତି ସେଇ ପରମେଶ୍ୱର, ସେଇ ଈଶ୍ୱର। ସେ ଯଦି ନ ଚାହାନ୍ତି ଏ ଜଗତରେ ପତ୍ର ମଧ୍ୟ ହଲିବ ନାହିଁ। ସେଇ ଠାକୁରଙ୍କ ଉପରେ ଗଭୀର ବିଶ୍ୱାସ ରଖନ୍ତୁ। ଯେତେବେଳେ ମନରେ କୌଣସି କଠିନ ପରିସ୍ଥିତି ଆସୁଛି, ତାର ସରଳ ସମାଧାନ ଖୋଜନ୍ତୁ। ଈଶ୍ୱରଙ୍କୁ ଭକ୍ତି କରନ୍ତୁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ସେଇ ବିଶ୍ୱାସ ସହ କରିଦେଖନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି।
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे, हमसे भूल कर भी कोई भूल होना। इतनी शक्ति हमें